ଭାରତବର୍ଷରେ ପୁଣି ଥରେ କରୋନା ଲହର ଆସିବାର ଆଶଙ୍କା ଅଛି କି ଦର୍ଶକ ବନ୍ଧୁ? ଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କରୋନା ସଂକ୍ରମଣ କମିଥିବା ବେଳେ ଭାରତରେ ପୁଣି ଏକ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ନୂଆ ପ୍ରଜାତିର କରୋନା ଭାଇରସ ଚିହ୍ନଟ ହୋଇଛି। XE ନାମକ କରୋନାର ଏହି ନୂଆ ପ୍ରଜାତି ପୂର୍ବରୁ ବ୍ରିଟେନରେ ଚିହ୍ନଟ ହୋଇଥିଲା ବେଳେ ଏବେ ମୁମ୍ବାଇରେ ଚିହ୍ନଟ ହୋଇଛି। ମୁମ୍ବାଇ ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇ କୁହାଯାଇଛି, ଆକ୍ରାନ୍ତ ଜଣକ 50 ବର୍ଷୀୟା ଜଣେ ମହିଳା କଷ୍ଟ୍ୟୁମ୍ ଡିଜାଇନର। ସେ ଫେବୃଆରୀ ମାସରେ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ। ମାର୍ଚ୍ଚ 2 ତାରିଖରେ ସେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ତେବେ ସଂକ୍ରମିତଙ୍କ ନିକଟରେ କୌଣସି ଗୁରୁତର ଲକ୍ଷଣ ଦେଖାଯାଇ ନାହିଁ ଆଉ ସେ ସୁସ୍ଥ ଅଛନ୍ତି। ଅବଶ୍ୟ କେନ୍ଦ୍ର ସରକାର ଏହି ନୂଆ ପ୍ରଜାତିର କରୋନା ଭାଇରସକୁ ଚିହ୍ନଟ କଥାକୁ ସ୍ୱୀକାର କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଜିନମ୍ ସିକ୍ୱେନ୍ସିଂ ପରେ ଏହା କେଉଁ ପ୍ରଜାତିର ଆଉ କେତେ ସଂକ୍ରାମକ, ସେ ସମ୍ପର୍କରେ ଏକ ସ୍ପଷ୍ଟ ଚିତ୍ର କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିବ ବୋଲି ଆଶା କରାଯାଉଛି। କରୋନାର ନୂଆ ପ୍ରଜାତି XE variant ଜାନୁଆରୀ 19 ତାରିଖରେ ପ୍ରଥମେ ବ୍ରିଟେନରେ ଚିହ୍ନଟ ହୋଇଥିଲା। ଏଯାଏ ବ୍ରିଟେନରେ ପ୍ରାୟ 700 ମାମଲା ଚିହ୍ନଟ ହୋଇଛି। XE variant ଏକ ହାଇବ୍ରିଡ୍ ଭାରିଏଣ୍ଟ। ଓମିକ୍ରନ୍ର BA.1 ଆଉ BA.2 ପ୍ରଜାତିର ସମ୍ମିଶ୍ରଣରେ ଏହି ଭାରିଏଣ୍ଟ ସୃଷ୍ଟି ହୋଇଛି। XE variant Omicron ଠାରୁ ଅଧିକ ସଂକ୍ରାମକ। ଏପରିକି BA.2 ପ୍ରଜାତି ଠାରୁ 10 ଗୁଣା ଅଧିକ ବେଗରେ ଏହା ସଂକ୍ରମଣ କରିପାରେ। କିନ୍ତୁ ଏହା ଅଧିକ ସଂକ୍ରାମକ ହୋଇଥିଲେ ବି କେତେ ସାଂଘାତିକ ତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବ୍ରିଟେନ ସ୍ୱାସ୍ଥ୍ୟ ଏଜେନ୍ସିର ମୁଖ୍ୟ ପରାମର୍ଶଦାତା ସୁସାନ ହପକିନ୍ସ କହିଛନ୍ତି ଯେ ଅନ୍ୟ ଭ୍ୟାରିଏଣ୍ଟ ସମ୍ମିଶ୍ରଣରେ ତିଆରି ହୋଇଥିବା ଏହି ପ୍ରଜାତି ବେଶୀ ସାଂଘାତିକ ନୁହେଁ ଆଉ ଶୀଘ୍ର ନଷ୍ଟ ହୋଇଯାଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ପ୍ରଜାତି ଉପରେ କଡ଼ା କଡ଼ା ନଜର ରଖିଥିଲା ବେଳେ ଅଧିକ ଅନୁଧ୍ୟାନ ଜାରି ରଖିଛି। ସଂକ୍ରମଣ କମ୍ ହେବା ପରେ ବିଶ୍ୱର ଅନେକ ଦେଶରେ ମାସ୍କ ପିନ୍ଧିବା ପାଇଁ ଥିବା ବାଧ୍ୟତାମୂଳକ କଟକଣାକୁ ହଟାଇ ଦିଆଯାଇଛି। ଆମ ଦେଶରେ ମହାରାଷ୍ଟ୍ର ଆଉ ଦିଲ୍ଲୀରେ ମଧ୍ୟ ମାସ୍କ ପିନ୍ଧିବାକୁ ଥିବା ବାଧ୍ୟତାମୂଳକ କଟକଣାକୁ ହଟାଇ ଦିଆଯାଇଛି। ସଂକ୍ରମଣ କମ୍ ଥିବାରୁ ଅଧିକାଂଶ ମାସ୍କ ପିନ୍ଧୁନଥିବାର ଦେଖିବା ପାଇଁ ମିଳୁଛି। ଏବେ ଯେତେବେଳେ ପୁଣି ଥରେ କରୋନାର ନୂଆ ଭ୍ୟାରିଆଣ୍ଟ ଆମକୁ ସଂକ୍ରମଣ କରିବାର ଆଶଙ୍କା ରହିଛି, ସେତିକି ବେଳେ କେତେ ସତର୍କ ରହିବାର ଆବଶ୍ୟକତା ରହିଛି? ଦର୍ଶକ ବନ୍ଧୁ, ମାସ୍କ ପିନ୍ଧିବା ଜରୁରୀ କି ନୁହେଁ? ପୁଣି ଥରେ କରୋନା ଫେରିବ କି? ଏଇଭଳି ପ୍ରଶ୍ନ ଯାହା ଆପଣଙ୍କ ମନ ଭିତରେ ଆସୁଛି, ଏ ସମ୍ପର୍କରେ ଉତ୍ତର ରଖିବେ ଡକ୍ଟର ହରିଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଏବଂ ଜାଣିବା ପାଇଁ ଚାହିଁବି, ଏ ଯେଉଁ ନୂଆ ପ୍ରଜାତିର କରୋନା ଭ୍ୟାରିଆଣ୍ଟ ଆସୁଛି, ମୁମ୍ବାଇରେ ଚିହ୍ନଟ ହୋଇଛି, ଆପଣ ଭାବୁଛନ୍ତି କି ଯେ ଆଗକୁ ପୁଣି ଥରେ ଗୋଟିଏ କରୋନା ଲହର ଆସିବା ପାଇଁ ଯାଉଛି?
ଏକଥା ତ WHO ସ୍ପଷ୍ଟ କରିଛନ୍ତି ଯେ ଆଗାମୀ ଲହର ବେଶୀ ଦୂର ନୁହଁ। ଲହର ସରିଗଲା ବୋଲି ମଧ୍ୟ ଏକଥା WHO କହୁନାହାନ୍ତି। ଆଜି ସମୟରେ ଯଦି ଆମେ ବିଶ୍ୱର ତଥ୍ୟକୁ ଦେଖିବା, ଜର୍ମାନୀ କଥା କୁହନ୍ତୁ, ଇଟାଲୀ କଥା କୁହନ୍ତୁ, many European country, South Korea, ଚାଇନାରେ ସଂକ୍ରମଣ ଏବେ ବି ବଢ଼ିଛି, ଯଦିଓ ସିଏ ଓମିକ୍ରନ୍ର ସବଲିନିଏଜ୍ ଦ୍ୱାରା ଅଛି ମୁଖ୍ୟତଃ। ସାଙ୍ଘାଇ ସହରରେ ଏବେ ବି ସଟ୍ଡାଉନ୍, ଲକଡାଉନ୍ ଚାଲିଛି। କିନ୍ତୁ ଆଶ୍ୱସ୍ତିକର କଥା ଯେ ମୃତ୍ୟୁ ହାର ବା ଗୁରୁତ୍ୱର ହାର ସାରା ବିଶ୍ୱରେ ବର୍ତ୍ତମାନ ସମୟରେ କରୋନା ଜନିତ ବହୁତ କମ୍ ଅଛି। ତେଣୁ ଆଗାମୀ ଦିନରେ ଲହର ଯେ ନ ଆସିବ କଥା ଆମେ କହିପାରିବା ନାହିଁ, କିନ୍ତୁ ସିଏ ଯେ ସାଂଘାତିକ ରୂପ ନେବ ବା ତାର ପ୍ରକୋପ ବହୁ ଅଧିକା ଆସିବ, ଏ କଥା ବର୍ତ୍ତମାନ ସମୟରେ କାହିଁ ଏତେ ଆଶାତୀତ ଭାବେ ଜଣାପଡ଼ୁନାହିଁ।
କିନ୍ତୁ ଡକ୍ଟର ଚୌଧୁରୀ, ଏହା ଏକ ଭୟଙ୍କର ଲହର ହେବ ନା କେବଳ କରୋନା ଆସି ଛାଡ଼ିଯିବ? କରୋନା ଗୋଟିଏ ସବୁଦିନିଆ ରୋଗ ହେଇଗଲାଣି କି? ଯେମିତି ଆମକୁ କାଶ, ଥଣ୍ଡା, ଜ୍ୱର ହୁଏ, ସେମିତି ହେଇଗଲାଣି କି? ହୁଏତ ଏକ ଲହର ଆସିପାରେ, ବହୁ ଲୋକଙ୍କୁ ସଂକ୍ରମଣ ହେଇପାରେ, କିନ୍ତୁ ଆମେ ଏଥିରେ ବେଶୀ ପ୍ରଭାବିତ ହେବା ନାହିଁ, ମୃତ୍ୟୁ ଅଧିକ ହେବ ନାହିଁ, ହସ୍ପିଟାଲକୁ ବେଶୀ ଲୋକ ଯିବେନି, ଏହାର କିଛି ଗ୍ୟାରେଣ୍ଟି ଅଛି କି ଆଜିର ଦିନରେ?
ଯେଉଁ ତିନିଟି ଯାକ ଲହରର ବୈଜ୍ଞାନିକ ତଥ୍ୟ ଆଉ ବର୍ତ୍ତମାନ ଯେଉଁ ନୂଆ ଷ୍ଟ୍ରେନ୍କୁ ନେଇ ବି ସାଇଣ୍ଟିଫିକ୍ ରିପୋର୍ଟ ଆସୁଛି, ଆମେ ଯାହା ଅନୁଭବ କରିଛେ, ଗୋଟେ ଲକ୍ଷଣ ଜନିତ ସିଫ୍ଟ ହେଉଛି ପ୍ରତ୍ୟେକ ଲହରରେ। ପ୍ରଥମ, ଦ୍ୱିତୀୟ ଲହରରେ ଆମେ ଯାହା ଦେଖିଥିଲେ, ଫୁସଫୁସ ଜନିତ ସଂକ୍ରମଣ ବେଶୀ ହେଉଥିଲା, ଲୋକଙ୍କୁ ହଠାତ୍ କି ଅମ୍ଳଜାନ ଅଭାବ ପଡ଼ୁଥିଲା, ଆଇସିୟୁର ଆବଶ୍ୟକ ପଡ଼ୁଥିଲା, ଲୋକ ଗୁରୁତର ହେଉଥିଲେ ଏବଂ ଅନେକ ଲୋକ ମୃତ୍ୟୁବରଣ କରୁଥିଲେ।
ଯେତେବେଳେ ତୃତୀୟ ଲହର ଆଡ଼କୁ ଆମେ ମୁହେଁଇଥିଲେ, ସେତେବେଳେ ମଧ୍ୟ ବୈଜ୍ଞାନିକମାନେ ଆକଳନ କରିଥିଲେ ନୂଆ ଭେରିଏଣ୍ଟ ଓମିକ୍ରନ୍ ଫୁସଫୁସକୁ ସଂକ୍ରମିତ କରିବ ନାହିଁ। ଏନିମାଲ ମଡେଲରେ ମଧ୍ୟ ପରୀକ୍ଷା କରାହେଇଥିଲା, ସିଏ ଫୁସଫୁସ ସଂକ୍ରମିତ କରୁନଥିଲା। ତାହା ମଧ୍ୟ ଆମେ ପ୍ରାକ୍ଟିକାଲି ଦେଖିଲେ, ତୃତୀୟ ଲହରରେ ଫୁସଫୁସ ଜନିତ ସଂକ୍ରମିତ ବେଶୀ ନ ହୋଇ ସାମାନ୍ୟ ମାଂସପେଶୀ ଦରଜ ହେବା, ମୁଣ୍ଡବିନ୍ଧା, ଥଣ୍ଡା କାଶରେ ସୀମିତ ରହିଲା ଏବଂ ଲୋକେ ଗୁରୁତର ହେଲେ ନାହିଁ। ଯଦିଓ ସଂକ୍ରମଣ ସଂଖ୍ୟା ପ୍ରଥମ ଦୁଇଟି ଲହରଠୁ ବହୁ ଅଧିକ ଥିଲା। ହୁଏତ ସେଇଭଳି ଭାବରେ ହେଇପାରେ, ଯେଉଁ ନୂଆ ଷ୍ଟ୍ରେନ୍ ଭାରତରେ ବାହାରୁ ବା ତାକୁ ସରକାର ସ୍ୱୀକାର କରନ୍ତୁ ବା ନ କରନ୍ତୁ, ଯେଉଁ ନୂଆ ଷ୍ଟ୍ରେନ୍କୁ ନେଇ ଆମେ ଆଜି ଆଲୋଚନା କରୁଛେ, ହୁଏତ ସେଇ ହାଇବ୍ରିଡ୍ ଷ୍ଟ୍ରେନ୍ଟି ଫୁସଫୁସ ଜନିତ ସଂକ୍ରମଣ ନ କରି ଶରୀରର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ସାମାନ୍ୟ ଲକ୍ଷଣ ଦେଖାଇପାରେ, ପ୍ରକୋପ ଦେଖାଇପାରେ, ଯାହାକି ଲୋକଙ୍କୁ ଏତେ ଗୁରୁତର କରିବ ନାହିଁ ଏବଂ ହସ୍ପିଟାଲାଇଜେସନର ଆବଶ୍ୟକ ନ ପଡ଼ିପାରେ। ବର୍ତ୍ତମାନ ସମୟରେ ବିଶ୍ୱର ତଥ୍ୟ ମଧ୍ୟ ସେହା କହୁଛି, ବୈଜ୍ଞାନିକମାନଙ୍କର ଆକଳନ ମଧ୍ୟ ସେହା କହୁଛି।
ତ ଡକ୍ଟର ଚୌଧୁରୀ, ବର୍ତ୍ତମାନ ସମୟରେ ଆମେ ମାସ୍କ ପିନ୍ଧିବା ଉଚିତ କି ନୁହେଁ?
ବର୍ତ୍ତମାନ ସମୟରେ ମାସ୍କ ପିନ୍ଧିବାର ଆବଶ୍ୟକତା ଏଥିପାଇଁ ନାହିଁ ଯେ ଭାରତରେ ହେଉ, ଓଡ଼ିଶାରେ ହେଉ, କରୋନା ସଂକ୍ରମଣ ଆପାତତଃ ନ୍ୟୁନ, ଅତି ନ୍ୟୁନ କହିଲେ ଚଳେ।
ତ ବର୍ତ୍ତମାନ ଆମେ କେହି ମାସ୍କ ପିନ୍ଧିବା ଉଚିତ ନୁହେଁ? ବାହାଘର, ବ୍ରତଘର, ଶୁଦ୍ଧଘର, ଏୟାରପୋର୍ଟ, ଯାତ୍ରା, ଥିଏଟର, ଏ ସବୁ କ୍ଷେତ୍ରରେ ଆମେ ମାସ୍କ ପିନ୍ଧିବା ଉଚିତ ନା ନୁହେଁ?
ମାସ୍କ ପିନ୍ଧିଲେ ନିଜ ସୁରକ୍ଷା ଅଧିକ ରହିବ, କିନ୍ତୁ ମାସ୍କ ପିନ୍ଧିବା ମାଣ୍ଡାଟୋରି ବର୍ତ୍ତମାନ ସମୟରେ ହଟିଯିବା ମୋ ମତରେ ଭଲ।
କାହିଁକି ଆପଣ ଭାବୁଛନ୍ତି ଭଲ ବୋଲି? କାହିଁକି ଆମେ ମାସ୍କ ପିନ୍ଧିବା ଉଚିତ ନୁହେଁ?
କିନ୍ତୁ WHO କଥା ସ୍ପଷ୍ଟ କରିଛନ୍ତି, ଯେହେତୁ ସଂକ୍ରମଣ ନାହିଁ, ଆମେ ବହୁତ ଦିନ ତୃତୀୟ ଲହର ସରିବା ପରେ ଅନ୍ତତଃ ପକ୍ଷେ ଦେଢ଼ ମାସ 2 ମାସ ଗଲାଣି, ଆଉ ସଂକ୍ରମଣ ନାହିଁ। ଡେଲ୍ଟା ଭେରିଏଣ୍ଟ ମଧ୍ୟ ଆମେ ତୃତୀୟ ଲହରରେ କିଛି କିଛି ଦେଖୁଥିଲୁ, ବର୍ତ୍ତମାନ ସମୟରେ ଡେଲ୍ଟା ଭେରିଏଣ୍ଟ ମଧ୍ୟ ଆଉ ନାହିଁ। କିନ୍ତୁ ଯଦି ଆମେ ଆନ୍ତର୍ଜାତିକ ସ୍ତରରେ WHO ତଥ୍ୟକୁ ଦେଖିବା, ଏବେ ବି ଭେରିଏଣ୍ଟ ଅଫ୍ କନସର୍ନ ଦୁଇଟି ଭେରିଏଣ୍ଟକୁ ସିଏ ରଖିଛନ୍ତି, ଗୋଟେ ହେଉଛି ଡେଲ୍ଟା ଆଉ ଗୋଟେ ହେଉଛି ଓମିକ୍ରନ୍, ଏବଂ ନୂଆ ଏଡ୍ ହେଉଛି ଓମିକ୍ରନ୍ର ସବଲିନିଏଜ୍ BA.2 ଏବଂ ହାଇବ୍ରିଡ୍ ଷ୍ଟ୍ରେନ୍ XE। ଯେହେତୁ ଭାରତରେ ସଂକ୍ରମଣ ବର୍ତ୍ତମାନ ନାହିଁ, ଆମେ କାହା ପାଇଁ ମାସ୍କ ପିନ୍ଧିବା? କାହାଠୁ ରକ୍ଷା ପାଇବା ପାଇଁ ମାସ୍କ ପିନ୍ଧିବା? କିନ୍ତୁ ସାମାନ୍ୟ ସାନିଟେସନ୍ କଥା ଯଦି ଆମେ ଚିନ୍ତା କରିବା, ହାତ ସଫା କରିବା, ସାନିଟାଇଜେସନ୍ ୟୁଜ୍ କରିବା, ଇଏ ସାମାନ୍ୟ ପରିଷ୍କାର ପରିଚ୍ଛନ୍ନତାରେ ଯିବ। ଏବଂ ଯେଉଁ ଜାଗାରେ ମାସ୍କ ପିନ୍ଧିବାର ଆବଶ୍ୟକତା କେଉଁ କ୍ଷେତ୍ରରେ, ଧରାଯାଉ ଜଣକୁ ଥଣ୍ଡା, କାଶ, ଛିଙ୍କ ଅଛି, ସିଏ ଯେତେବେଳେ ବାହାରକୁ ଯାଉଛନ୍ତି, ସିଏ ଅନ୍ତତଃ ପକ୍ଷ ମାସ୍କ ପିନ୍ଧିଲେ ଅନ୍ୟମାନଙ୍କୁ ଥଣ୍ଡା, କାଶ, ଛିଙ୍କ ଯିବ ନାହିଁ। ଏ କଥା ଭାବିକି ଯଦି ସିଏ ମାସ୍କ ପିନ୍ଧିବେ ମାନବିକତା ଦୃଷ୍ଟିକୋଣରୁ, ତାହେଲେ ଅତ୍ୟନ୍ତ ଭଲ।
ତ ଗହଳି ଜାଗାରେ ଆମେ ମାସ୍କ ପିନ୍ଧିବା ଉଚିତ କି ନୁହଁ? ଆଜିର ଦିନରେ ଆମେ ଜାଣିନୁ କାହା ଦେହରେ ଥଣ୍ଡା ଜ୍ୱର ଅଛି, କାଶ ଅଛି।
ବା ନିଜ ସୁରକ୍ଷା ନିଜ ହାତରେ ସବୁବେଳେ, ନିଜ ସ୍ୱାସ୍ଥ୍ୟ କଥା ନିଜେ ଚିନ୍ତା କରିବା କଥା। ସଚେତନ ନାଗରିକମାନେ ସବୁଦିନ ଖବରକାଗଜ ପଢ଼ୁଛନ୍ତି ଏବଂ ଆମେ ଆଗରୁ ମଧ୍ୟ ପିଲାବେଳୁ ଜାଣିଛେ, ସାମ୍ନାରେ ଜଣେ ଲୋକକୁ ଥଣ୍ଡା, କାଶ, ଛିଙ୍କ ହୋଇଥିଲେ ଆମ ଆଖି ଆଗରେ ଯଦି ସିଏ ଛିଙ୍କି ଦିଏ, ଆମକୁ ମଧ୍ୟ ଥଣ୍ଡା କାଶ ହେବାର ସମ୍ଭାବନା ଅଛି। ଟିବି ଗୋଟେ ରୋଗ ଅଛି, ଯେଉଁ ଟିବି ରୋଗୀ ଯଦି କିଏ ବାହାରେ ବୁଲୁଥାଏ, ତାଠୁ କାଶ ଛିଙ୍କରେ ମଧ୍ୟ ସାମ୍ନା ଲୋକକୁ ଟିବି ହେବାର ସମ୍ଭାବନା ଥାଏ। ତେଣୁ ଗହଳି ଜାଗାରେ ଯଦି ଆମେ ମାସ୍କ ପିନ୍ଧିବା ଅତ୍ୟନ୍ତ ଭଲ, କିନ୍ତୁ ବାଧ୍ୟବାଧକତା ବର୍ତ୍ତମାନ ସମୟରେ ରହିବା ଉଚିତ ନୁହଁ, ଯେପର୍ଯ୍ୟନ୍ତ କରୋନା ସଂକ୍ରମଣ ଭାରତରେ ବଢ଼ିନାହିଁ।
ତ ସାମାଜିକ ଦୂରତ୍ୱ ଆମେ ରକ୍ଷା କରିବା ଉଚିତ କି ନୁହେଁ?
ବର୍ତ୍ତମାନ ସମୟରେ ଯେତେବେଳେ ଜନଜୀବନ ଚଳଚଞ୍ଚଳ ହେଲାଣି, ଦୀର୍ଘ 2 ବର୍ଷ ଧରି କରୋନା ଲହର ଭିତରେ ଲୋକଙ୍କର ଜୀବନ ଜୀବିକା ଯେଉଁଭଳି ଅବସ୍ଥାରେ ଥିଲା, ବର୍ତ୍ତମାନ ସମୟରେ ବାଧ୍ୟବାଧକତାର ଆଉ ସମୟ ନାହିଁ। ଲୋକେ ନିଜକୁ ସତର୍କ ରଖି କିଭଳି ଚଳିପାରିବେ, ତାହା ହିଁ ଆମେ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ଅନୁରୋଧ କରିବା।
ତ ସାମାଜିକ ଦୂରତା ଆଉ ମାସ୍କ ପିନ୍ଧିବାର ସେମିତି ଆବଶ୍ୟକତା ଆପଣ ଦେଖୁନାହାନ୍ତି, କିନ୍ତୁ କରୋନାର ଏଇ ଯେଉଁ ନୂଆ ପ୍ରଜାତି ଆସୁଛି, ଆପଣ ଭାବୁନାହାନ୍ତି କି କୁହାଯାଉଛି 10 ଗୁଣ ଅଧିକ ଇଏ ସଂକ୍ରାମକ ଓମିକ୍ରନ୍ ଠାରୁ, ଯଦି ଏଇଭଳି ଢଙ୍ଗରେ ଆସେ ତେବେ ଆମେ ଆଜିଠାରୁ ମାସ୍କ ପିନ୍ଧିବା ପୁଣି ଥରେ ପ୍ରାକ୍ଟିସ୍ କରିବା ଉଚିତ ହେବ?
ଆମେ କରୋନା ଭୂତାଣୁକୁ ଡରୁନାହୁଁ ବା ସଂକ୍ରମଣକୁ ଡରୁନାହୁଁ, ଏକଥା ତୃତୀୟ ଲହର ପ୍ରମାଣିତ କରିଦେଇଛି। ଏପରିକି କେନ୍ଦ୍ର ସରକାର ମଧ୍ୟ ତୃତୀୟ ଲହରରେ କହିଲେ ଯେ ଯେଉଁମାନଙ୍କର ଲକ୍ଷଣ ନାହିଁ ବା ଯେଉଁମାନେ ପଜିଟିଭ ରୋଗୀ ସଙ୍ଗେ ସଂସ୍ପର୍ଶରେ ଆସିଛନ୍ତି କିନ୍ତୁ ଲକ୍ଷଣ ନାହିଁ, ସେମାନେ ଟେଷ୍ଟ କରିବା ଆବଶ୍ୟକ ନାହିଁ।
ତେଣୁ ଆମେ ଆଶା କରିବା, ଯେତେବେଳେ ନୂଆ ଭୂତାଣୁ ପରିବର୍ତ୍ତିତ ଢଙ୍ଗରେ ଆସେ, ପରିବର୍ତ୍ତନ ଯେ କେବଳ ଖରାପ ଆଡ଼କୁ ଯିବ ସେ କଥା ସବୁବେଳେ ସମ୍ଭବ ନୁହଁ। ଖରାପ ବି ହେଇପାରେ, ଭଲ ବି ହେଇପାରେ।
ଭଲ କ'ଣ ହେବ?
ତୃତୀୟ ଲହରରେ ଆମେ ଦେଖିଲେ ସିଏ ଭଲ ରୂପରେ ଆସିଲା।
ଡକ୍ଟର ଚୌଧୁରୀ, ଭଲ କ'ଣ ହେବ?
ସଂକ୍ରମଣ ହେଲେ ଅନ୍ତତଃ ପକ୍ଷେ ଗୁରୁତର କେହି ହେଉନାହାନ୍ତି। ସେ କଥାକୁ ଆମେ ସଂକ୍ରମଣକୁ ଭୟ ନ କରିକି ଆମେ ରୋଗ ପାଇଁ ଚିନ୍ତା କରିବା। ଅନ୍ତତଃ ପକ୍ଷେ ସଂକ୍ରମଣର ଭୟ ଯେଉଁ ଲୋକଙ୍କ ଭିତରେ ରହୁଥିଲା, 2 ବର୍ଷ ଧରି ଲୋକେ ଘରୁ ବାହାରୁ ନଥିଲେ, ଛୋଟ ପିଲାମାନେ ଘରୁ ବାହାରି ପାରୁନଥିଲେ, ମାନସିକ ଭୟ, ସରକାର ତ କଟକଣା ଲାଗୁ କରୁଥିଲେ, ତା ବାଦ ବି ଲୋକଙ୍କ ଭିତରେ କରୋନାକୁ ନେଇ ଗୋଟେ ମାନସିକ ସ୍ତରରେ ଭୟ ବି ଥିଲା। ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମରେ ଅନେକ ରିପୋର୍ଟ ବି ଆସୁଥିଲା, ଲୋକେ ମାନସିକ ଭାରସାମ୍ୟ କିଭଳି ଭାବେ ହରାଉଥିଲେ। ସେ ଭୟରୁ ଅନ୍ତତଃ ପକ୍ଷେ ଲୋକ ଟିକେ ମୁକ୍ତି ପାଇବେ ଯେ କରୋନା ଭୂତାଣୁ ଯେଉଁ ରୂପରେ ଆସୁଛି ଆସୁ, ଯେଉଁ ସଂକ୍ରାମକ ରୂପରେ ଆସୁଛି ଆସୁ, ଯଦି ଆମକୁ ଗୁରୁତର କରୁନାହିଁ, ସାମାନ୍ୟରୁ ସାମାନ୍ୟତମ ଲକ୍ଷଣରେ ସୀମିତ ହୋଇ ଭଲ ହୋଇଯାଉଛି, ତାହେଲେ ଆମେ ସଂକ୍ରମଣକୁ ଭୟ ନ କରି ସାମ୍ନା କରିବା ଏବଂ ଆବଶ୍ୟକ ପଡ଼ିଲେ ଡାକ୍ତରଙ୍କର ପରାମର୍ଶ ନେଇ ଚିକିତ୍ସିତ ହେବା।
ଏପର୍ଯ୍ୟନ୍ତ କରୋନା ଆସିବ ନାହିଁ ବୋଲି କେହି ବୈଜ୍ଞାନିକ କହିନାହାନ୍ତି, କେହି ବିଶେଷଜ୍ଞ କହିନାହାନ୍ତି, କିନ୍ତୁ ଲୋକପ୍ରିୟ ମତ କେତୋଟି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଅର୍ଥାତ୍ ଲୋକ ଚାହୁଁଛନ୍ତି କରୋନା ଆଉ ନାହିଁ। ଲୋକଙ୍କର ମତ ହେଉଛି କରୋନା ଆଉ ନାହିଁ, ଇଏ ଆମକୁ ସୁହାଉଛି, ଏଇଥିପାଇଁ ଆମେ ଏଇ ମତ ଦେଉଛୁ ଯେ କରୋନା ଆଉ ଆସିବନି, କରୋନା ଆଉ ଭୟଙ୍କର ହେବନି। ଏହା ପଛରେ କିଛି ବିଜ୍ଞାନ ଏପର୍ଯ୍ୟନ୍ତ ଅଛି କି ଡକ୍ଟର ଚୌଧୁରୀ, ନା ଲୋକଙ୍କୁ ସୁହାଇବାଲା ଭଳି ମତାମତ ଗୁଡ଼ିକ ଆମ ଚାରିପଟରେ ଘୁରୁଛି?
ଯେତେବେଳେ ଭୂତାଣୁ ପରିବର୍ତ୍ତନ ହୁଏ, ସିଏ ନୂଆ ଭେରିଏଣ୍ଟ କଥା ଯେଉଁ ଆମେ ଆଜି ଆଲୋଚନା କରୁଛେ, ନୂଆ ଭେରିଏଣ୍ଟ ଅଧିକ ସଂକ୍ରାମକ, ଅଧିକ ପ୍ରକୋପଯୁକ୍ତ ହେଇପାରେ ବା ଅଧିକ ସଂକ୍ରାମକ କମ୍ ପ୍ରକୋପଯୁକ୍ତ ବି ହେଇପାରେ ବା କମ୍ ସଂକ୍ରାମକ ହେଇକି ମଧ୍ୟ ଅଧିକ ପ୍ରକୋପଯୁକ୍ତ ହେଇପାରେ। ବିଭିନ୍ନ ଦିଗ ହେଇପାରେ। ଯେତେବେଳେ ଚେଞ୍ଜ ହେବ, ଚେଞ୍ଜର କୌଣସି ସୀମା ନଥାଏ। ତେଣୁ ବର୍ତ୍ତମାନ ସମୟରେ ବୈଜ୍ଞାନିକ ମାନେ, ଜିନୋମ୍ କନସୋର୍ଟିୟମ ଭାରତର ଏବଂ WHOର ବୈଜ୍ଞାନିକ ମାନେ କଡ଼ା ନଜର ରଖିଛନ୍ତି ଭୂତାଣୁ ଉପରେ। ଯେଉଁ କଥା ଆପଣ କହିଲେ, ଭୂତାଣୁର ପରିବର୍ତ୍ତନ ଯେଉଁ ଦିଗକୁ ଯିବ, ସେଇ ଅନୁସାରେ ଆମେ ନିଜର ସତର୍କତା ଏବଂ କଟକଣାକୁ ବଢ଼େଇ ବଢ଼େଇ ଚାଲିବା।
ଆପଣ ଭାବୁଛନ୍ତି କେତେ ଦିନ ଭିତରେ ଏହା ସ୍ପଷ୍ଟ ହେଇଯିବ ଯେ ଏଇ ଯେଉଁ ଲହରଟି ଆସିବାର ଆଶଙ୍କା ରହିଛି ବା ଏଇ ଯେଉଁ ପ୍ରଜାତିଟି ଆସୁଛି, ଇଏ କେତେ ଭୟଙ୍କର? ଆକୁ କେତେ ଦିନ ଲାଗିବ ଡକ୍ଟର ଚୌଧୁରୀ ଏ ସମ୍ପର୍କରେ ଏକ ସ୍ପଷ୍ଟ ଚିତ୍ର ମିଳିବା ପାଇଁ?
ଆମେ ତିନିଟି ଯାକ ଲହରରେ ଯାହା ଦେଖିଛେ, ବିଶ୍ୱରେ ଯେତେବେଳେ ଆରମ୍ଭ ହୁଏ ଏକ ଲହର, ଭାରତରେ ଏବଂ ଓଡ଼ିଶାରେ ପହଞ୍ଚିବା ପାଇଁ ପାଖାପାଖି 2.5 ମାସରୁ 3 ମାସ ବ୍ୟବଧାନ ଭିତରେ ରହେ। ତେଣୁ ସେଇ ତଥ୍ୟକୁ ଯଦି ଆମେ ଅନୁଶୀଳନ କରିବା, ଏବେ ପ୍ରଥମ ଥର ପାଇଁ ଆମେ ଦେଖୁଛେ ଜାନୁଆରୀ 19ରେ ୟୁକେରେ ଏଇ ଏକ୍ସି ଷ୍ଟ୍ରେନ୍ ବା ହାଇବ୍ରିଡ୍ ଷ୍ଟ୍ରେନ୍ ଯାହାକୁ ଆମେ କହୁଛେ, ସିଏ ଡିଟେକ୍ଟ ହେଲା ଏବଂ ତାହା ମାତ୍ର 600ରୁ 700 କେସ୍ ଭିତରେ ଆଜି ପର୍ଯ୍ୟନ୍ତ ସୀମିତ ଅଛି, ଆଉ ଏତେ ସଂକ୍ରାମକ ନେଇନାହିଁ। ଯଦିଓ ବୈଜ୍ଞାନିକ ତଥ୍ୟ କହୁଛି 10 ଗୁଣା ଅଧିକା ଓମିକ୍ରନ୍ଠୁ, କିନ୍ତୁ ସେଇ ପରିମାଣରେ ଯଦିଓ ମାସେ 2 ମାସ ବିତିଗଲାଣି, କିନ୍ତୁ ସେଇ ପରିମାଣରେ ତା'ର ରୂପ ଏତେ ପର୍ଯ୍ୟନ୍ତ ଦେଖାଇ ପାରିନାହିଁ। ହୁଏତ ଆମେ ଯେହେତୁ ଟୀକା ନେଇଛେ ବା ଓମିକ୍ରନ୍ ଭୂତାଣୁରେ ଯେହେତୁ ଗତଥର ପାଖାପାଖି ଅନେକ ଲୋକ ସଂକ୍ରମିତ ହେଇଥିଲେ, ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ତିଆରି ହେଇଛି, ସେଇଥିପାଇଁ ହୁଏତ ଏ ଷ୍ଟ୍ରେନ୍ ଯେ ଭାରତକୁ ଆସିବ ଏବଂ ନୂଆ ରୂପ ନେବ, ତା'ର ପରିକଳ୍ପନା ଏବେଠୁ କରିବା ସମ୍ଭବପର ହୋଇପାରୁନାହିଁ। ତେଣୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପଦକ୍ଷେପ ହେଉଛି ଭୂତାଣୁର ପରିବର୍ତ୍ତନକୁ ଜିନୋମ୍ କନସୋର୍ଟିୟମ ଭାରତରେ ଯେଉଁ ଅଛି ବା ଗ୍ଲୋବାଲି ଅଛି, ତାକୁ କଡ଼ା ନଜର ରଖିବା, ରେଗୁଲାରଲି ଷ୍ଟ୍ରେନ୍କୁ ଆନାଲିସିସ୍ କରିବା ଏବଂ ଗତିବିଧି ଯେଉଁ ବିଦେଶରେ ସଂକ୍ରମଣ ବଢ଼ୁଛି, ଯେଉଁଥିପାଇଁ ସାଙ୍ଘାଇ ସହରରେ ବର୍ତ୍ତମାନ ସମୟରେ ବି ଲକଡାଉନ୍ ସଟଡାଉନ୍ ପରିସ୍ଥିତି ତିଆରି ହେଇଛି, ତାଙ୍କର ପ୍ରକୋପ କ'ଣ, ସେଠିକାର ଡାକ୍ତରମାନଙ୍କର ଭାଷା କ'ଣ, କିଭଳି ସେମାନେ ସାମ୍ନା କରୁଛନ୍ତି ରୋଗକୁ, ନୂଆ ଦିଗ ଫୁସଫୁସ ଜନିତ ସଂକ୍ରମଣ ହେଉଛି ନା ଅଲଗା ଅଙ୍ଗ ପ୍ରତ୍ୟଙ୍ଗରେ ବେଶୀ ସଂକ୍ରମଣ କରୁଛି ଏବଂ ଗୁରୁତର କାହିଁକି ହେଉଛନ୍ତି, କେଉଁ ବୟସର ଲୋକମାନେ ବେଶୀ ହେଉଛନ୍ତି, ସେ ସବୁ ତଥ୍ୟକୁ ଅନୁସନ୍ଧାନ ଅନୁଶୀଳନ କରିବାର ସମୟ ଆସିଛି।
ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କର ମତାମତ ପାଇଁ। ଚାଇନା ଜିରୋ କୋଭିଡ ପଲିସି, ଅର୍ଥାତ୍ ଚୀନରେ କୌଣସି ଲୋକ ସଂକ୍ରମଣର ଶିକାର ହୋଇ ବାହାରେ ରହିପାରିବେ ନାହିଁ ବା ଆମ ଦେଶରେ କୌଣସି ବ୍ୟକ୍ତି ସଂକ୍ରମିତ ହେବେ ନାହିଁ। ଜିରୋ କୋଭିଡ଼ ପଲିସି ବୋଲି ଯାହାକୁ କୁହାଯାଉଛି, ଏହି ନୀତି ଆପଣେଇଛନ୍ତି। କିନ୍ତୁ ବିଡ଼ମ୍ବନାର କଥା ହେଉଛି, କୋଭିଡ଼ର ଶକ୍ତି ଯେକୌଣସି ଶକ୍ତିଶାଳୀ ସରକାରର ଶକ୍ତିଠାରୁ ବହୁତ ଅଧିକ। ଚାଇନାରେ ରାଜଧାନୀ ସାଂଘାଇରେ ଏକ ଗୁରୁତର ପରିସ୍ଥିତି ସୃଷ୍ଟି ହୋଇଛି, ଯେତେବେଳେ କୋଭିଡ଼ ସଂକ୍ରାମକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏ ସମ୍ପର୍କୀୟ ଭିଡ଼ିଓ ସବୁ ସୋସିଆଲ ମିଡ଼ିଆରୁ ମିଳୁଛି, ଯେତେବେଳେ ଅତି କଠୋର ଭାବରେ ଚୀନର ସରକାର ଚାହୁଁଛନ୍ତି, ଯିଏ ସଂକ୍ରମଣର ଶିକାର ହେଉଛନ୍ତି ତାଙ୍କୁ ଅଲଗା କରିଦିଆଯିବ, କ୍ୱାରେଣ୍ଟିନରେ ରଖିଦିଆଯିବ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଚୀନରୁ ଆସୁଛି। ଆମେ ଆଶା କରିବା ଭାରତବର୍ଷରେ ଆଉ ଲହର ଆସିବ ନାହିଁ ଏବଂ ଭାରତବର୍ଷର ଲୋକମାନେ କରୋନା ମୁକ୍ତ ରହିବେ।